ଏମିତି।
ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ତ ଆଜି ଆପଣମାନଙ୍କୁ ଦେଖେଇବି
ପୁରୀ ର ପାମ୍ପୁଡ଼ି ଚାଟ ଖାଇବା।
Very good.
ଏଇଠି ଦେଖନ୍ତୁ, ପାଣି ରଖିଦେଇଛନ୍ତି। ତ ନମ୍ବରଟା ଦେଖାଯାଉଛି, ଏ ନମ୍ବରଟା ରଖିଥିବେ, ନଜର କରିଥିବେ। ତ ନମ୍ବରଟା ବେଳେବେଳେ ଆପଣଙ୍କର ଅର୍ଡ଼ର ଦେବାରେ କାମ ଦେବ। ପାଖାପାଖି ଯଦି କୌଣସି କରୁଛନ୍ତି ଆମ ପୁରୀ ସାଇଡ଼୍ରେ, ତ ବାହାଘର ହେଉ କି ବ୍ରତଘର ହେଉ କରୁଛନ୍ତି, ତ ଏଇ ନମ୍ବରରେ ହିଁ ତାଙ୍କୁ କଣ୍ଟାକ୍ଟ କରିବେ। ତ ବହୁତ ହି ଭଲ ବନାଉଛନ୍ତି। ମୁଁ ତ ଝିଅକୁ ବନେଇକି କ'ଣ ଦେଲି କହିଲେ, ତ ପାମ୍ପଡ଼ ଆଉ ସକ୍ସ।
ଏଇଟା ଝିଅର।
ମୋ ଝିଅ ବେଶୀ ରାଗ ଖାଇପାରିବନି ନା, ସେଥିପାଇଁ। ନା କ'ଣ କହିଲେ, ମା ଦକ୍ଷିଣକାଳୀ ପାମ୍ପୁଡ଼ି ଚାଟ୍। ବିବାହ ବ୍ରତଘର ପାଇଁ ଅର୍ଡ଼ର ରଖାଯାଏ।
ଭାଇ, ଟିକେ ଏଇଟା ଖୋଲିବେ?
ଦେଖନ୍ତୁ, କେତେ ସୁନ୍ଦର କରି ଇଏ ତିଆରି କରିଛନ୍ତି। ଆଉ ଏଥିରେ ନଡ଼ିଆ ପକାଇଛନ୍ତି, ଗାଜର ପକାଇଛନ୍ତି, ଟମାଟୋ ପକାଇଛନ୍ତି, ଧନିଆ ପତ୍ର ପକାଇଛନ୍ତି, ଗଜାମୁଗ ଦେଇଛନ୍ତି, ପାମ୍ପଡ଼ ଦେଖନ୍ତୁ, ଏଠି ସେଓ, ମକା ଆଉ ବାଦାମ ମିଶିକି ଅଛି। ଏଠି ଖାଲି ମକା ଅଛି, ଆଉ ଦହି ଅଛି, ସକ୍ସ ଅଛି, ଆଉ ଚଟଣି ବି ବନେଇଛନ୍ତି। ତ ଏମିତି ସବୁ ମିଶେଇକି ଯେତେବେଳେ ପାମ୍ପୁଡ଼ି ଚାଟ୍ ବନଉଛନ୍ତି ନା, ତାର ପୁରା ଦେଖିଦେଲେ ଲାଳ ଟପକିଯିବ, ଏତେ ସୁନ୍ଦର ହେଇଛି ଚାଟ୍ ବି ଦେଖନ୍ତୁ।
ଆପଣଙ୍କ ନାଁଟା କହିଲେ କ'ଣ? କେତେ ବର୍ଷ ହେଲାଣି କଲେଣି? 11 ବର୍ଷ। ପୁରା ଫେମସ୍ ବୋଧେ।
ଦେଖନ୍ତୁ ନା, ସେ ଚାଟ୍ ବନେଇ ଦେଇଛନ୍ତି, କେତେ ସୁନ୍ଦର ହେଇଛି ନା। ଇଏ ନେଇକି ଆସିଛନ୍ତି ମୋ ପାଇଁ ଖାଇବା ପାଇଁ। ଆମେ ଏଠି ଖାଇବା ପାଇଁ ବି ବସି ପଡ଼ିଛୁ।
ଭାରି ଟେଷ୍ଟି।
ତ ଅଟୋରେ ବସିକି ଖାଉଛୁ।
ପାପୁଡ଼ି ଚାଟ୍ ବିଷୟରେ ତ ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ଆଇଟମ୍ ପଡ଼ୁଛି, କେମିତି ହେଉଛି। ଅବଶ୍ୟ କେମିତି ଦେଖେଇ ପାରିଲିନି, ତ ବହୁତ ସାରା ଲୋକ ଥିଲେ, ତ ମୋତେ ଦେଖା ବି ଗଲାନି। ମୋତେ ଗହଳି ଭିତରେ କେମିତି ଦେଖେଇବି?